ଚିକିଲି ପଞ୍ଚାୟତରେ ଜଣେ ବିବାହିତା ମହିଳାଙ୍କ ଘରକୁ ଯାଇ ହଟହଟା ହେଲା ଯୁବକ। ଅଟକ ଥିବା ଯୁବକ ଓ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ପଞ୍ଚାୟତରେ ଜଣେ ବିବାହିତା ମହିଳାଙ୍କ ଘରକୁ ଯାଇ ଜଣେ ଯୁବକ ହଟହଟା ହେବା ସହ ଗ୍ରାମବାସୀ ଯୁବକ ଓ ମହିଳାଙ୍କୁ ଅଟକ ରଖିଥିଲେ। ଖବର ପାଇ ଖଲିକୋଟ ଥାନା ପୋଲିସ ଗ୍ରାମରେ ପହଞ୍ଚି ଅଟକ ଥିବା ଯୁବକ ଓ ବିବାହିତା ମହିଳାଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ସୋମବାର ବିଳମ୍ବିତ ରାତିରେ ଚିକିଲି ପଞ୍ଚାୟତର ଜଣେ ବିବାହିତା ମହିଳାଙ୍କ ଘରକୁ ଜଣେ ଯୁବକ ମନ୍ଦ ଉଦ୍ଦେଶ୍ୟରେ ଯାଇଥିବା ସନ୍ଦେହ କରି ଗ୍ରାମବାସୀ ତୁରନ୍ତ ଉକ୍ତ ଯୁବକ ଓ ବିବାହିତା ମହିଳାଙ୍କୁ ଗ୍ରାମରେ ଅଟକ ରଖିଥିଲେ। ଏ ସମ୍ପର୍କରେ ଖବର ପାଇ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର, ଏସ୍ଆଇ ପିଙ୍କିନି ପଟ୍ଟନାୟକ, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଗ୍ରାମରେ ପହଞ୍ଚି ଅଟକ ଥିବା ଯୁବକ ଓ ବିବାହିତା ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ତେବେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ 12ଟା ସମୟରେ ଗ୍ରାମବାସୀଙ୍କୁ ପୋଲିସ ଥାନାକୁ ଡକାଇ ତଦନ୍ତ କରିଥିବା ବେଳେ କୌଣସି ସଠିକ୍ ପ୍ରମାଣ ମିଳିପାରିନଥିଲା। ଅନ୍ୟପଟେ ପୋଲିସ ଆଜି ଅପରାହ୍ନରେ ବିବାହିତା ମହିଳାଙ୍କୁ ନିଜ ବାପଘର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ଅଟକ ଥିବା ଯୁବକକୁ ଛାଡ଼ି ଦିଆଯାଇଥିବା ଥାନା ଏସ୍ଆଇ ଶ୍ରୀ ହିମାଂଶୁ ଶେଖର ପାତ୍ର ସୂଚନା ଦେଇଛନ୍ତି।